ତାଙ୍କ ପୁଅ ମାନଙ୍କର ପଞ୍ଚାୟତ ଆଗରେ ତିନି ତିନି ବଖରା ପକ୍କା ଘର ଅଛି, ତ ସିଏ ପାଇଲେ ପାଇବ ଯୋଗ୍ୟ, ଆମର କିଛି ନଥାଇକି ଆମେ କାହିଁକି ଅଯୋଗ୍ୟ ହେଲୁ? ସେ ଜଣେ କହୁଛନ୍ତି ରାସ୍ତା ଛାଡ଼ିକି ବସ, ଏଠି ବସନି। ତ ରାସ୍ତା କାହିଁ ଛାଡ଼ିକି ଆମେ ବସିବୁ? ଆମ ଉପରେ ସେ ଚଢ଼ିକି ଯାଆନ୍ତୁ, ଆମେ ଏଠି ବସିଛୁ, ବସିଥିବୁ।
ନହେଲା ମୁଁ ବସିବି ତମ ସାଥିରେ, ତମ ସାଥିରେ ବସିବି, ବସିକି ବ୍ଲକ ଯାଇକି ତମ କଥା ମୁଁ ବୁଝିବି।
ଦୀର୍ଘ 15 ଦିନ ଧରି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ପରେ କୌଣସି ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀମାନେ ଅଭିଯୋଗ ନ ଶୁଣିବାରୁ ଆବାସ ହିତାଧିକାରୀମାନେ ବ୍ଲକ ଆଗରେ ଧାରଣା ଦେଇଛନ୍ତି। ଏପରିକି ପଞ୍ଚାୟତ ନିକଟରେ ଦୀର୍ଘ 15 ଦିନ ବସିବା ପରେ କିଛି ହିତାଧିକାରୀ ମହିଳାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇ ସେମାନେ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ପଞ୍ଚାୟତରେ। ତେବେ ମହିଳା ଓ ପୁରୁଷ ହିତାଧିକାରୀମାନେ ବ୍ଲକ ଆଗରେ ଧାରଣାରେ ବସିଥିବା ବେଳେ ସେମାନଙ୍କ ଦାବି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଏ ପାଇବା। ସେପଟେ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ଗରିବ ଲୋକଙ୍କ ପାଇଁ ଘର ଦେଉଥିଲେ ମଧ୍ୟ ଏଠାରେ ହିତାଧିକାରୀଙ୍କ ନାମରେ ଆସିଥିବା ଘରକୁ କାଟି ଦିଆଯାଉଛି, ଯାହାଫଳରେ ପ୍ରକୃତ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମକୁ ଇନ୍ଦିରା ଆବାସ ଖଣ୍ଡେ ଘର ଟିକେ ପାଖରେ ମିଳୁ ବୋଲିକିରି ଆମେ ଚାହୁଁଛୁ। ଆମକୁ ସେ ବି ଆମର ତ ଘର ନାହିଁ, ଆମେ ବିଲମାଳେ ପଡ଼ି ରହିଛୁ। ଘରେ ଜଳ ପାଣି ବି ଜମିକି ରହିଛି, ପିଲାମାନଙ୍କୁ ଧରିକିରି ହଇରାଣରେ ରହୁଛୁ। ବା ଶେଯରେ ଶୋଇଥିବା ଶେଯ ବି ମଧ୍ୟ ଓଦା ହେଇଯାଉଛି। ଏତେ ପିଲାମାନଙ୍କ ଦେହ ଖରାପ ରହୁଛି। ଘର ଟିକେ ଦିଆଯାଉ ବୋଲିକିରି ଆମକୁ ଦିଆଯାଉନାହିଁ, ଆମର ଆସିକିରି କଟାଯାଇଛି। ସେଥିଲାଗି ଆମେ ଚାହୁଁଛୁ ଆମକୁ ଇନ୍ଦିରା ଆବାସ ଖଣ୍ଡେ ଦିଆଯାଉ। କହୁଛନ୍ତି ଯେ 7 ଦିନ ଗଲେ ଯାହା ବୁଝାଯିବ। ଆମେ ତ 20 ଦିନ ବସିଲୁଣୁ ପଞ୍ଚାୟତରେ, ଏଇଠି ବି ମଧ୍ୟ ସେମିତି ବସି ରହିବୁ ନ୍ୟାୟ ନ ପାଇଲା ଯାଏଁ।
ତେବେ ଏ ବାବଦରେ ବ୍ଲକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ଏହି ସମସ୍ୟାର ସମାଧାନ କରିବୁ। ତେଣୁ ଖାଲି ଦେଖିବାକୁ ବାକି ରହିଲା କେବେ ଆବାସ ହିତାଧିକାରୀଙ୍କ ଦୁଃଖ ବୁଝିବେ ସରକାର ବା ରାଜନେତା ଓ ପ୍ରଶାସନ।
ପ୍ରଶାସନ ଯାଇ ପହଞ୍ଚିଲେ ତ ଘର ଏନକ୍ୱାରି କଲେ। ତାପରେ ଆଜିକି ହେଲାଣି 8-10 ଦିନ, ସେ ଆମକୁ କିଛି ରିପ୍ଲାଏ ଦେଉନାହାନ୍ତି ଯେ ଆମେ ଯୋଗ୍ୟ କି ଅଯୋଗ୍ୟ। ଅଯୋଗ୍ୟ ଲୋକକୁ ଦେଇଛନ୍ତି, ଯୋଗ୍ୟ ଲୋକକୁ ଦେଇନାହାନ୍ତି। ମାନେ ଯେଉଁମାନେ ପାଇବାକୁ ଯୋଗ୍ୟ ନୁହନ୍ତି ସେମାନଙ୍କୁ ଘର ଦେଇଛନ୍ତି। ଅନଶନ ବସିଥିବା ମା ଜଣେ ତାଙ୍କୁ ଘର ଦେଇ ଦେଇଛନ୍ତି। ଆଉ ଆମ ସରପଞ୍ଚ ତାଙ୍କୁ କେତେ ଜଣଙ୍କୁ ଉଠେଇକି ବି ନେଇଯାଇଛନ୍ତି, କହିଲେ ତୁମେ ଆସ। ତାପରେ ଆମ ନାଁରେ ବି କେସ୍ ଦେଇଛନ୍ତି ଥାନାରେ ଯେ ଆମକୁ ଉଠେଇବାକୁ, ଯେ ଆମେ କିଛି ନ ପାଇବା ତ ଆଜି ବ୍ଲକରେ ଧାରଣା ଦେଲୁ। ଆଉ ନାଇଁ କରିନୁ, ତ ଏଠି ଆସି ବସିଛୁ। ଆଉ ଆମର ଅଫିସରେ ଜଣେ କହୁଛନ୍ତି ରାସ୍ତା ଛାଡ଼ିକି ବସ, ଏଠି ବସନି। ତ ରାସ୍ତା କାହିଁ ଛାଡ଼ିକି ଆମେ ବସିବୁ? ଆମ ଉପରେ ସେ ଚଢ଼ିକି ଯାଆନ୍ତୁ, ଆମେ ଏଠି ବସିଛୁ, ବସିଥିବୁ। ନ୍ୟାୟ ନ ପାଇଲେ ଯାଉ ବସିବୁ। ଆଉ କି ଆପଣ ଯାଆନ୍ତୁ ଇନକ୍ୱାରି କରିବେ, ଆମ ଟିକେ ଯାହା ଜଣେଇବେ ଆମେ ଏଠୁ ଉଠିବୁ। ତ ଯାଇଥିଲେ ସେ ଶୁକ୍ରବାର ଯାଇକି ଇନକ୍ୱାରି କରିକି ଆସିଲେ ହେରି, ଆମକୁ କିଛି ଜଣେଇଲେନି କି ଫୋନ୍ ନାହିଁ ଫାନ୍ ନାହିଁ କି କୌଣସି ଅଫିସର ବି ଯାଇନାହାନ୍ତି କି କିଛି ଚିଠି ବି କରିନାହାନ୍ତି। ଆମେ ବାଧ୍ୟ ହେଇକି ପୁଣି ଆଉଥରେ ନୋଟିସ୍ ବୁଲେଇକି ଆମେ ବ୍ଲକରେ ଆସିକି ଧାରଣା ଦେଲୁ। ହଁ, ଅପର୍ତ୍ତି ସାହୁ, ଯିଏକି ତାଙ୍କ ବାପାଙ୍କ ନାଁ ଠିକ୍ ନାହିଁ, ତାଙ୍କ ବାପାଙ୍କ ନାଁ ଲକ୍ଷ୍ମୀଧର ସାହୁ ନୁହଁ କି ତାଙ୍କ ସ୍ୱାମୀ ନାଁ ଲକ୍ଷ୍ମୀଧର ସାହୁ ନୁହଁ କି ତାଙ୍କର କୌଣସି କାହାର ବି ଲକ୍ଷ୍ମୀଧର ସାହୁ ନୁହଁ। ତାଙ୍କ ଖାତାକୁ 80,000 ଗଲା ପରେ ତାଙ୍କୁ ଉଠେଇ ଦେଲେ ଯେ କହିଲେ ତମେ ପଳେଇ ଆସ, ତମ ଖାତାକୁ ପଇସା ପଳେଇ ଆସିଲାଣି କି। ସେଣୁ ସିଏ ଉଠିକି ପଳେଇଲେ ଆଉ ଆମେ ବସିଛୁ। ଆଉ ହଁ, ଜଣେ ପାଇଛନ୍ତି।
କେବଳ ଜଣେ ପାଇଛନ୍ତି? ଯୋଉଟାକି ଆପଣ ଇଲିଗାଲ ଅଭିଯୋଗ କରୁଛନ୍ତି?
ହଁ, ତାଙ୍କ ପୁଅ ମାନଙ୍କର ପଞ୍ଚାୟତ ଆଗରେ ତିନି ତିନି ବଖରା ପକ୍କା ଘର ଅଛି, ତ ସିଏ ପାଇଲେ ପାଇବ ଯୋଗ୍ୟ, ଆମର କିଛି ନଥାଇକି ଆମେ କାହିଁକି ଅଯୋଗ୍ୟ ହେଲୁ? ତେଣୁକରି ସେ ଆମେ ଧାରଣାରେ ବସିଛୁ ଆଉ ବସିବୁ। ଆଉ ନ୍ୟାୟ ନ ପାଇଲେ ଯାକ 4 ଦିନ ହଉ, 5 ଦିନ ହଉ କି 10 ଦିନ ହଉ, ଏବେ ତ ସେଇଠି 20 ଦିନ ବସିଲୁଣୁ, ଏଠି ମାସେ ବି ବସିପାରିବୁ। ପିଲାମାନଙ୍କର ପରୀକ୍ଷା ମାନେ ପାଠ ପଢ଼ା ବି ଗଲାଣି, ଟ୍ୟୁସନ୍ ସ୍କୁଲ କିଛି ବି ଯାଇପାରୁନାହାନ୍ତି ପିଲାମାନେ। ଛୋଟ ଛୋଟ ପିଲାମାନଙ୍କୁ ଧରିକି 20 ଦିନ ହେଲା ସେଠି ପଡ଼ିକି ରହିଲୁଣୁ, କେହି ବି ଦେଖା ନାହିଁ। ସରପଞ୍ଚ ବି ଦିନକ ପାଇଁ ଯାଇନାହାନ୍ତି। ଆମ ନାଁରେ ଆହୁରି କେସ୍ ଦେଇଛନ୍ତି ଯେ କ'ଣ ଉଠ ତାଙ୍କୁ।
କିଏ କେସ୍ କରିଛି?
ସରପଞ୍ଚ।
କୋଉଠି କେସ୍ କରିଛନ୍ତି?
ଓଡ଼ଗାଁ ଥାନାରେ।
ଆଚ୍ଛା।
ଯେହେତୁ ଆମେ ପେପର ପଢ଼ିକି ଜାଣିପାରିଲୁ ଯେ ଆମ ଟିକେ ଉଠେଇବା ପାଇଁ କେସ୍ ଦେଇଛନ୍ତି।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।